ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ଦେବୀ ନଦୀ କୂଳରେ ସରକାରଙ୍କ ଦ୍ୱାରା ନିର୍ମାଣ ହୋଇଥିବା 100 କୋଟିରୁ ଉର୍ଦ୍ଧ୍ୱ ଏକ ପାନୀୟ ଜଳ ପ୍ରକଳ୍ପ, ଯାହାକି ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳକୁ ଜଳ ଯୋଗାଇଦେବ। କିନ୍ତୁ ଦୁଃଖର ବିଷୟ ହେଉଛି, ଏହି ପ୍ରକଳ୍ପ ନିର୍ମାଣ ହେଉଥିବା ସମୟରେ ଉକ୍ତ ନଦୀ ବନ୍ଧରେ ଏକ ଫାଟ ସୃଷ୍ଟି ହୋଇଛି, ଯାହାକି ଉଭୟ ନାଉଗାଁ ଓ ଜଗତସିଂହପୁର ବ୍ଲକର ଅନେକ ପଞ୍ଚାୟତ ଭାସିଯିବାର ସମ୍ଭାବନା ରହିଛି। ଏହି ପ୍ରକଳ୍ପ ତିଆରି ହେଉଥିବା ସମୟରେ ବ୍ଲକବାସୀ ଏହାକୁ ଘୋର ବିରୋଧ କରିଥିଲେ।
ମାନେ ମଧୁର ଜଳ, ପାନୀୟ ଜଳ ଯୋଉ ଲୁଣା ଅଞ୍ଚଳକୁ ଯିବା ପାଇଁ ପ୍ରୋଜେକ୍ଟ ଚାଲିଛି, ଯାହାକୁ ନେଇକି ବର୍ତ୍ତମାନ ଦେବୀ ନଦୀର ବନ୍ଧ ଯୋଉ ଦୁର୍ବଳ ହେଇଛି, ଯାହାକୁ ସ୍ଥାନୀୟ ବାସିନ୍ଦା ମାନେ ଚାହୁଁଛନ୍ତି ଯେ ଏଇ ବନ୍ଧର ସୁରକ୍ଷା ଦରକାର। ଆପଣ ଏଇ ସ୍ପଟ ଉପରକୁ ଆସିଥିଲେ, କଣ ସୁରକ୍ଷା ଦରକାର, କେମିତି ପ୍ରଶାସନ ସହିତ ଆଲୋଚନା କରୁଥିଲେ, କେମିତି?
ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଉଭୟ ଡିପାର୍ଟମେଣ୍ଟ, ଇରିଗେସନ ଏବଂ RWSS ଆର କର୍ମକର୍ତ୍ତାମାନେ, ଇଞ୍ଜିନିୟର୍ସ ମାନେ ସମସ୍ତେ ଆସିକିରି ୟାକୁ ତନ୍ନ ତନ୍ନ କରି ଦେଖିଛନ୍ତି ଏବଂ ତାଙ୍କର କମ୍ପାନୀ ସାଙ୍ଗରେ, ଯିଏ କମ୍ପାନୀ କାମ କରୁଛି ଏଠି, L&T company, ସେମାନଙ୍କ ଉପସ୍ଥିତିରେ ଯେଉଁଗୁଟାକ ଟେକ୍ନିକାଲି ଭାଇବୁଲ୍ ହେବ ବନ୍ଧର ସୁରକ୍ଷା ପାଇଁ, ତା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ନିଷ୍ପତ୍ତି ଅନୁସାରେ ତାଙ୍କର ଟେକ୍ନିକାଲ ନୋ ଆଣିକିରି ଏ ବନ୍ଧକୁ ଯେମିତି ପରମାନେଣ୍ଟଲି ଏଠି କୌଣସି ସମସ୍ୟା ଆଗାମୀ ଦିନରେ ନ ହୁଏ, କାରଣ ଏ ଗୋଟା ଲଙ୍ଗ ପ୍ରୋଜେକ୍ଟ ଚାଲିବ ଏଠି। ଏଠୁ ପାଣି ଯାଇକିରି 30-40 ପଞ୍ଚାୟତର ଲୋକମାନେ ପିଇବା ପାଣି ପାଇବେ। ତେଣୁ ଏତେ ବଡ଼ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ, ତା ପାଇଁ ବନ୍ଧ କ୍ଷତିଗ୍ରସ୍ତ ହେବ, ଲୋକମାନେ କାଲି ସକାଳେ ଆଶଙ୍କାରେ ରହିବେ, ଏ କୌଣସି ଜିନିଷ ରହିବନି। ଆଜି ନିଷ୍ପତ୍ତି କରାହେଇଛି ଏବଂ ସେମାନେ ଖୁବ୍ ନିକଟରେ ଏ ବନ୍ଧର ସୁରକ୍ଷା ପାଇଁ ଯାହା ନିଷ୍ପତ୍ତି ନିଆଯାଇଛି ଟେକ୍ନିକାଲି ଦୃଷ୍ଟିରୁ, ତା କାମ ଆରମ୍ଭ କରାଯାଉଛି।
ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ କୌଣସି କ୍ଷତି ହେବ ନାହିଁ ବୋଲି, କିନ୍ତୁ ବର୍ତ୍ତମାନ ବନ୍ଧରେ ଫାଟ ସୃଷ୍ଟି ହୋଇଥିବାରୁ ଏହାକୁ ବ୍ଲକବାସୀ ଘୋର ବିରୋଧ କରିଥିଲେ। ଆଜି ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଓ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ନାଉଗାଁ ବିଡିଓ ରଶ୍ମିରେଖା ମଲ୍ଲିକ, ତହସିଲଦାର ଜେ କଳ୍ପନା, ନାଉଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗନ୍ନାଥ ଦାସ ଓ ଜଳ ସମ୍ପଦ ବିଭାଗ ଏବଂ ପାନୀୟ ଓ ପରିମଳ ବିଭାଗର ଉଚ୍ଚ ପଦସ୍ଥ କର୍ମଚାରୀ ଆସି ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରିଥିଲେ ଓ ସ୍ଥାୟୀ ବନ୍ଧ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ସ୍ଥାୟୀ ବନ୍ଧ ଯଦି 2 ଦିନ ମଧ୍ୟରେ କାର୍ଯ୍ୟ ନ ହୁଏ, ଏଠାରେ ଆନ୍ଦୋଳନ କରିବେ ବୋଲି ବ୍ଲକବାସୀ କହିଥିଲେ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ରିପୋର୍ଟର ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।